ଦୀପତଳ ଅନ୍ଧାର ଭଳି ଖେଦାପଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ପିଇବା ପାଣି ଓ ଶୌଚାଳୟ ସମସ୍ୟା। ନଳକୂପ ରହିଛି କିନ୍ତୁ ଅଚଳ, ଶୌଚାଳୟ ରହିଛି କିନ୍ତୁ ତାଲା ଝୁଲୁଛି। ସାଧାରଣ ଲୋକଙ୍କୁ ସରକାରୀ ସେବା ଯୋଗାଇବା ପାଇଁ ଥିବା ପଞ୍ଚାୟତ କାର୍ଯ୍ୟାଳୟରେ ମୌଳିକ ସୁବିଧାର ଅଭାବକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଦୀପତଳ ଅନ୍ଧାର ଭଳି ଖେଦାପଡ଼ା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ନଳକୂପ ଥିଲେ ମଧ୍ୟ ଏହା ଖରାପ ହୋଇ ଅଚଳ ଅବସ୍ଥାରେ ପଡ଼ି ରହିଛି। ଫଳରେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁଥିବା ଲୋକେ ପିଇବା ପାଣି ପାଇଁ ହଇରାଣ ହେଉଥିବା ଜଣାପଡ଼ିଛି। ଖେଦାପଡ଼ା ପଞ୍ଚାୟତ ଅଧୀନ ବିଭିନ୍ନ ଦୂରଦୂରାନ୍ତର ଗାଁରୁ ବୃଦ୍ଧ ବୃଦ୍ଧାମାନେ ଭତ୍ତା ପାଇଁ ଆସୁଥିବା ବେଳେ ମହିଳା ଓ ପୁରୁଷମାନେ ଚାଉଳ ବଣ୍ଟନ ସମେତ ବିଭିନ୍ନ ସରକାରୀ କାମରେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁଛନ୍ତି। ଅନେକ ସମୟ ଧରି କାର୍ଯ୍ୟାଳୟରେ ଅପେକ୍ଷା କରିବାକୁ ପଡୁଥିବାରୁ ପିଇବା ପାଣିର ବ୍ୟବସ୍ଥା ନଥିବା ଯୋଗୁଁ ବିଶେଷ କରି ବୃଦ୍ଧ ବୃଦ୍ଧାମାନେ ଅସୁବିଧାରେ ପଡୁଛନ୍ତି। ସେହିପରି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଶୌଚାଳୟ ଥିଲେ ମଧ୍ୟ ସେଥିରେ ତାଲା ପକାଇ ରଖାଯାଇଥିବା ନେଇ ଅଭିଯୋଗ ରହିଛି। ଫଳରେ ପଞ୍ଚାୟତକୁ ଆସୁଥିବା ମହିଳା, ବୃଦ୍ଧ ବୃଦ୍ଧା ଓ ଅନ୍ୟ ସାଧାରଣ ଲୋକ ଶୌଚାଳୟ ବ୍ୟବହାର କରି ନ ପାରି ହଇରାଣ ହେଉଥିବା କୁହାଯାଉଛି। ସାଧାରଣ ଲୋକଙ୍କୁ ସରକାରୀ ସେବା ଯୋଗାଇବାର ପ୍ରମୁଖ କେନ୍ଦ୍ର ହେଉଛି ପଞ୍ଚାୟତ କାର୍ଯ୍ୟାଳୟ। ଏଭଳି ସ୍ଥାନରେ ନଳକୂପ ଥାଇ ମଧ୍ୟ ଅଚଳ ହୋଇ ପଡ଼ି ରହିବା ଏବଂ ଶୌଚାଳୟରେ ତାଲା ଝୁଲିବା ଘଟଣା ପ୍ରଶାସନିକ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। ବିଶେଷ କରି ଦୂରଦୂରାନ୍ତରୁ ଆସୁଥିବା ବୃଦ୍ଧ ବୃଦ୍ଧା ଓ ମହିଳାଙ୍କ ସମସ୍ୟା ପ୍ରତି ଦାୟିତ୍ୱବାନ ଅଧିକାରୀଙ୍କ ଦୃଷ୍ଟି କେବେ ପଡ଼ିବ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ତେଣୁ ଅଚଳ ନଳକୂପକୁ ତୁରନ୍ତ ମରାମତି କରି ପିଇବା ପାଣିର ସୁବିଧା ଯୋଗାଇବା ସହ ଶୌଚାଳୟକୁ ତାଲାମୁକ୍ତ କରି ନିୟମିତ ସଫାସୁତୁରା ଓ ବ୍ୟବହାର ଯୋଗ୍ୟ ରଖିବାକୁ ପଞ୍ଚାୟତ ଓ ବ୍ଲକ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।